ଅଛନ୍ତି ଆପଣମାନେ? ମୋର ଆଶା ଆପଣମାନେ ନିଶ୍ଚୟ ଭଲରେ ଥିବେ। ତ ଆଜି ପୁରା ଆମେ ସକାଳୁ ସକାଳୁ ଉଠୁ ଆସିଛୁ ଜଳେଶ୍ୱର, ଆଉ ଜଳେଶ୍ୱର ହାୱଡ଼ା ଲୋକାଲରେ କାକା ମୁଁ ଯାଉଛୁ ହାୱଡ଼ା। କାକା ରହୁଛନ୍ତି ଲିଲୁଆରେ, ଆଉ ମୋର ବି ସେପଟେ କାମ ଅଛି। ତ କାକା ଆଗରେ ଏଠି ବସିଛନ୍ତି, ଦେଖିପାରୁଥିବେ। ଆଉ ସେ ଭାଇ ଜଣେ ବି ଏଠି ବସିଛନ୍ତି। ଆଉ ଏଇ ଯୋଉ ଜଳେଶ୍ୱର ହାୱଡ଼ା ଲୋକାଲରେ ମୋର ଯିବାର ଏକ୍ସପିରିଏନ୍ସ ନାହିଁ, ଫାର୍ଷ୍ଟ ଟାଇମ୍ ପାଇଁ ଯାଉଛି ଲୋକାଲରେ। ତ ଦେଖିପାରୁଥିବେ ଟ୍ରେନରେ କେତେ ଭିଡ଼। ବାକି ଆଗକୁ ଆଉ କେତେ କ'ଣ ଭିଡ଼ ହେଉଛି ଆପଣମାନଙ୍କୁ ଦେଖେଇବି। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ। ଆଉ ଆପଣମାନଙ୍କୁ ମୋର ନୂଆ ବ୍ଲଗ୍କୁ welcome. ଚାଲନ୍ତୁ ଆଗକୁ କ'ଣ କ'ଣ ହେଉଛି ଦେଖିବା। ଏବେ ଆସିଗଲା ଆମର ସମୋସା। କାକା ଜଣେ ନେଲେ ସମୋସା, 4ଟାକୁ 20 ଟଙ୍କା। ବାକି ଛୋଟ ଛୋଟ ସାଇଜ୍, ଆମର ଗୋଟେ ବଡ଼ ବଡ଼ ସାଇଜ୍ ସମୋସା ମିଳେ। ଦେଖିପାରୁଥିବେ କେତେ ଭିଡ଼ ହେଇଗଲା। ବାକି ଏଟା ହେଉଛି ସୁରବାତ। ଚାଲନ୍ତୁ ଆଗକୁ ଆଉ କ'ଣ ହେଉଛି ଦେଖିବା। ଦେଖିପାରୁଥିବେ କେତେ ଭିଡ଼ ପୁରା, ମାନେ ଖଡ଼ଗପୁରରେ ପୁରା ଫୁଲ ଜାମ୍ ହେଇଗଲା, ଦେଖିପାରୁଥିବେ। ତ ଦେଖିପାରିଲେ କେମିତି ପୁରା ଭିଡ଼, ପୁରା ଫୁଲ ଜାମ୍ ହେଇଯାଇଛି। ମାନେ ଆମର ବସିବା ପାଇଁ ବି ଜାଗା ନାହିଁ। ମାନେ ଦୁଇ ଜଣ ସିଟ୍ରେ ଚାରି ଚାରି ଜଣ ବସୁଛନ୍ତି, ତାପରେ ବି ଜାଗା ଜମା ବି ନାହିଁ। ଆଉ ଲୋକ ଦେଖିପାରିଲେ କେତେ ଜଣ ଭିତରେ ବାହାରେ ଆହୁରି ଅଛନ୍ତି, ବସି ପାରୁନାହାନ୍ତି। ଏବେ ଆମେ ଅଛୁ ସାନ୍ତ୍ରାଗାଛି ଷ୍ଟେସନରେ, ଆଉ ଆମେ ଓହ୍ଲଉଛୁ 6 ନମ୍ବର ପ୍ଲାଟଫର୍ମରେ। ଏବେ ଆସୁଛୁ ଆମେ 1 ନମ୍ବର ପ୍ଲାଟଫର୍ମକୁ, ଆଉ କାକା ଯାଉଛନ୍ତି ଆଗରେ। ତ ଆମେ ସେପଟୁ ଆସିଲୁ ଏବେ। ଆଉ ଏଟା ସାନ୍ତ୍ରାଗାଛି ଷ୍ଟେସନର 1 ନମ୍ବର ପ୍ଲାଟଫର୍ମ ବାହାର ପଟେ ଏପଟେ ଇଏଟା। ତ ଏବେ ଆମେ ଟିକେ ଫ୍ରେଶ ହେଇଯାଇଛୁ, ଆଉ କିଛି ଟିଫିନ କରିନେବା ଏବେ, ତାପରେ ଦେଖିବା କ'ଣ କରିବା। ତ ଆଗେ ମଉସାଙ୍କୁ ଟିକେ ପଚାରିଦେବା।
ভালো হোটেল দাদা এখানে কিছু নেই, যা আছে এই হোটেলই আছে।
তাও তো তোমার
মোটামুটি হোটেল ওই সামনের
এই সোজাসুজি দেখা যাচ্ছে তো।
ଭାତ ଖାଇବା। ତ ଆଗ ଆମ ଖାଇ ନେବା କିଛି, ଆଗେ ଯାଇ ଦେଖିବା। ଏଠି କାକା ତ କହୁଛନ୍ତି କ'ଣ ଭାତ ନା କ'ଣ ଖାଇ, ମୁଁ କହୁଛି ନା, ଟିକେ ଟିଫିନ କରିଦେବା, ପୁରୀ ଖାଇଦେବା, ତାପରେ ଯାହା ହବ ଦେଖିବା। ଆମେ ଯୋଉ ଦୁଇଟା ଦୋକାନକୁ ଆସିଥିଲେ, ସେଠି ମାଉସୀ ଖାଲି ଏବେ ଭାତ ଆଉ ରୁଟି ହବ। ତ ଆମେ ଏବେ କଚୁଡ଼ିକି ପୁରୀ ଖାଇବା। ତ ସେଠି ହେଇନି। ଚଲ ଆଗକୁ ଯାଇ ଦେଖିବା କ'ଣ କରିବା। ତ ଆମ ଘୁରି ଘୁରି ଗୋଟେ କଚୁଡ଼ି ଦୋକାନ କି ପୁରୀ ଦୋକାନ ପାଉନୁ, ଜଳଖିଆ ଦୋକାନ। ଏପଟେ ଆମେ ଏବେ ଘୁରି ଘୁରି ଆସିଲୁ, କିଛି ଜଳଖିଆ ଦୋକାନ ସେମିତି ଭଲ ଜଳଖିଆ ଦୋକାନ ନାହିଁ। ପୁଣି ଆମେ ଯାଉଛୁ ଯୋଉ ମାଉସୀଙ୍କ ହୋଟେଲକୁ, ସେଇଠି ଯାଇକି ଭାତ ଖାଇଦେବା ଭାବୁଛୁ। ତାପରେ ଭାତ ଖାଇଲା ପରେ ଆମେ ଆମ କାମରେ ବାହାରିବୁ। ତ ଆଗ ଆମେ ଖାଇ ନେବା, ତାପରେ କ'ଣ କରିବା ଦେଖିବା। ଆଉ ଦେଖିପାରୁଥିବେ, ଆକ୍ଚୁଆଲି ହୋଟେଲଟା ହେଉଛି ଆମର ସାନ୍ତ୍ରାଗାଛି ଷ୍ଟେସନରୁ ଡାହାଣ ପଟେ।
ଆଉ ସେପଟେ ଦେଖିଥିବେ ହୋଟେଲରେ ରୋଷେଇ ଚାଲିଛି ଆଉ ଆମେ ବସିଛୁ। ଏବେ ଆମେ ଖାଇଦେବୁ ମାଛ ଭାତ। ଆମେ ଭାବିଥିଲୁ ସକାଳ ସକାଳ ଖାଇ ଗୋଟେ ଟିଫିନ୍ କରିଦେବୁ କଚୁଡ଼ି କି ପୁରୀ। ତ ସେପଟେ ଆମେ ଯାଇଥିଲୁ, ଘୁରିକି ଆସିଲୁ, ଭଲ ଦୋକାନଟେ ନାହିଁ। ତ ପୁଣି ରିଟର୍ନ ଆସି ଏଠି ବସିଲୁ ଖାଇ। ଆସିଗଲା ଆମର ଭାତ, ଆଗେ ଖାଇଦେବୁ, ତାପରେ ଦେଖିବା। ତ ଏବେ ଆମେ ହୋଟେଲରେ ଖାଇଦେଲୁ ଆଉ ଖାଇବାଟା ପୁରା ବହୁତ ବଢ଼ିଆ ଥିଲା। ତ ଖାଇସାରି ଏବେ ଆମେ ବାହାରି ପଡ଼ିବୁ ଆମ ଜର୍ଣ୍ଣିରେ। ଚାଲନ୍ତୁ, ମୋ କାକାଙ୍କ କାରଖାନାକୁ ଯିବା। ତା ଆଗରୁ ଆମର ବି କ'ଣ କାମ ଅଛି ଦେଖିବା। ଦେଖିବା ତ ସାଇଡ଼ରେ ଗୋଟେ ବହୁତ ପୁରୁଣା ଇଞ୍ଜିନ୍ ଗୋଟେ ଅଛି। ବାକି କେତେ ପୁରୁଣା ଇଞ୍ଜିନ୍ ସେଇଟା ମୁଁ ଜାଣିନି, ବାକି ବହୁତ ପୁରୁଣା ଜଣାପଡ଼ୁଛି। ତ ଏବେ ଆମେ କୋଉଠି ଯିବୁ କାକା? ଏବେ ଆମେ ଯିବା କୋଉଠି?
ଯିବା ବେଲଗାଛିଆ।
ବେଲଗାଛିଆ। ତ ଏବେ ଆମେ ବେଲଗାଛିଆ ଯିବା ଆଉ ସେଠି ଗଲେ ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ହୁଏତ ଆମେ ଯାଇପାରୁ। ସେଠି ଗୋଟେ ବାଇକ୍ ଦେଖିବାର ଅଛି। ଚାଲନ୍ତୁ, ଏବେ ଯିବା। ଏଠି ଗୋଟେ ବାଇକ୍ ଦେଖିବା। ବାଇକ୍ ଯଦି ପସନ୍ଦ ଆସିବ ତ ବାଇକ୍ ନବା, ନହେଲେ ଆଉ କ'ଣ ଅଛି ଦେଖିବା। ଆଉ ଆମେ ସେଠି ସାନ୍ତ୍ରାଗାଛିରୁ ଆସିଲୁ, ଏବେ ଦାସନଗରରେ ଉଠି ପଡ଼ିଲୁ ଆଉ ଯିବୁ। ଏଠି ଗୋଟେ ସେକେଣ୍ଡ ହ୍ୟାଣ୍ଡ ସୋରୁମ୍ ଅଛି ଆଉ ସେଠି ବାଇକ୍ ଦେଖିବା, ଗୋଟେ ପୁରୁଣା ବାଇକ୍। ଏବେ ଆମେ ଷ୍ଟେସନରୁ ଆସିଲା ପରେ ଆସିକି ବସିବୁ ଅଟୋରେ ଆଉ ଯିବୁ ଏବେ ବାଙ୍କଡ଼ା ନା?
ବାଙ୍କଡ଼ା ଜାପାନୀ ଗେଟ୍।
ବାଙ୍କଡ଼ା ଜାପାନୀ ଗେଟ୍ ଯିବୁ, ସେଠି ଗଲେ ବାଇକ୍ ଦେଖିବୁ। ଏବେ ଆମେ ଆସି ପହଞ୍ଚି ଯାଇଛୁ ଆମର ଯୋଉ ସୋରୁମ୍ କଥା କହୁଥିଲେ। ସୋରୁମ୍ର ନାମ କାହିଁ ତ ନାହିଁ ଏଠି। ବାକି ଦେଖିନେବା, ଦେଖିପାରୁଥିବେ ବାଇକ୍, ବହୁତ ଗୁଡ଼ା ବାଇକ୍ ଅଛି।
কোনো নাম আছে? শোরুমের নাম আছে কিছু?
ପ୍ରଥମେ ଆମେ ଯେଉଁ ଦୁଇଟା ସୋରୁମ୍ ଯାଇଥିଲେ, ଏଠି ଗାଡ଼ି ପସନ୍ଦ ହେଲାନି, ତ ଆହୁରି ଆମେ ଆଗକୁ ଯାଉଛୁ। ତାପରେ ସେ ଯେଉଁ ମଉସା ଥିଲେ ଦୋକାନରେ, ସେ କହିଲେ କ'ଣ ନା ଏଠିକାର ଆଡ୍ରେସ୍ ଦରକାର। ବାକି ମୋର ତ ଏଠାକାର ଆଡ୍ରେସ୍ କିଛି ବି ନାହିଁ। ସେ କହିଲେ ଭୋଟର ID ଆଉ ଆଧାର କାର୍ଡ଼ ଥିବା ଦରକାର ଏଠିକା ଆଡ୍ରେସ୍। ତାପରେ ଦେଖା କ'ଣ ହେଉଛି। ଏବେ ଆମେ ଆସିଥିଲୁ ଯେଉଁ ସୋରୁମ୍ ଥିଲା, ଯାହାକି ନୂଆ ବାଇକ୍ର ସୋରୁମ୍। ଆଉ ଏଠି ଆମର ବାଇକ୍, ସେ କହିଲେ ପୁଣି ସେଇ ଗୋଟିଏ କଥା ଯେ ଆଧାର କାର୍ଡ଼ ଆଉ ଭୋଟର ID, ଆମର ଏଠିକା ଆଡ୍ରେସ୍ ହେବା ଦରକାର। ତ ମୁଁ କହିଲି କ'ଣ ହେବ ନା, ସେ କହିଲେ ଯଦି ଟ୍ରାନ୍ସଫର୍ କରିନିଅ ତାହେଲେ ହେଇଯିବ। ଆଉ କେତେ ବାଟ? ମାନେ ଚାଲି ଚାଲି ଆମ ହାଲତ ଖରାପ ହେଇଗଲାନି ପୁରା। ପାଖାପାଖି 2 କିଲୋମିଟର 2.5 କିଲୋମିଟର ଚାଲି ଚାଲି ଆସିଲୁନି। ପାଖରେ ଆମେ ଭାବିଲୁ ଆଉ ଚାଲି ଚାଲି ଚାଲିଛୁ, ଆଉ ଚାଲି ଚାଲି 2ରୁ 2.5 କିଲୋମିଟର ଚାଲି ଚାଲି ପଳେଇ ଆସିଲୁ। ଦେଖାଯାଉ କେତେବେଳେ ଆମେ ପହଞ୍ଚିବୁ ସୋରୁମ୍ ପାଖରେ। ମାନେ ଘୁରି ଘୁରି ଆଜି ପୁରା ହାଲତ ଖରାପ। କ'ଣ ହବ ନା, କେତେବେଳେ ମିଳିବ ଆମ ଗାଡ଼ି ଆମେ ବି ଏତେ ଜାଣିନୁ। ତ ଘୁରୁଛୁ ଆମେ, ଦେଖାଯାଉ କେତେବେଳେ ଆମେ ପହଞ୍ଚୁଛୁ। ସେଠି ପଚାରିକି ଆସିଲେ ମଉସା କହିଲେ 10 ମିନିଟ୍ ଚାଲିଗଲେ ଆମେ ପହଞ୍ଚିଯିବା ଏଠି ଆଗରେ। ପୁଣି ଆମେ ଏଠି ଗୋଟେ ସୋରୁମକୁ ଆସିଥିଲୁ, ସେକେଣ୍ଡ ସୋରୁମକୁ। ଏଠି ଥିଲା ଆମର TVS sports ଆଉ ଅଲଗା ଅଲଗା ବାଇକ୍ ସବୁ ଅଛି। ତ ଆମେ ଆଉ ଟିକେ ଆଗକୁ ଯିବା ଆଉ ଅଲଗା ବାଇକ୍ ଦେଖିବା। ସେଇ ଗାଡ଼ିର ରେଟ୍ ଟିକେ ଅଧିକା ହେଉଛି ଆଉ ଗାଡ଼ିର କଣ୍ଡିସନ୍ ସେତେ ଭଲ ନୁହେଁ। ଯେଉଁ TVS ସ୍ପୋର୍ଟସଟା ଦେଖୁଥିବେ, ତାର ଭ୍ୟାଲୁ କହିଲେ ଆମକୁ 34,000। ଏଠି ଆମେ ବହୁତ ଗୁଡ଼ା ସୋରୁମ୍ ବୁଲିକି ଦେଖିଲୁ, ଆଉ ଗାଡ଼ି ଆମର ପସନ୍ଦ ଆସିଲାନି। ତାପରେ ରେଟ୍ ବି ବହୁତ ହାଇ କହୁଛନ୍ତି। ତ ଏବେ ଆମେ ପଳେଇବୁ। ଆମର ଯେଉଁ କାକା ରହୁଛନ୍ତି ଆମର ସୁନାଗିରି ପାଖରେ, ତ ସେଠିକି ଆମେ ଯିବୁ। ହୁଏତ ବିକାଳେ ଆମେ ମଲ୍ଲିକ ବଜାର ଯାଇପାରୁ। ପୁଣି ଆମେ ସେ ପୁନାହିରୁ ପାଖରେ ବସୁ ବୋଲି ପୁଣି ଚାଲି ଚାଲି ଆସିଲୁ। ପାଖାପାଖି 1 କିଲୋମିଟର ହେବ ନା, 1 କିଲୋମିଟର ହେବ ହେଇଯିବ। ଚାଲି ଚାଲି ଆସିଲୁ, ପାଖରେ ପହଞ୍ଚିଗଲୁ। କାକାଙ୍କର ଦୋକାନ ଅଛି ଏଠି। ଯିବା ଏବେ ଟିକେ ଫ୍ରେଶ୍ ହେଇଗଲେ, ଟିକେ ରେଷ୍ଟ ନେବା, ତାପରେ ପୁଣି ବିକାଳେ ଯିବୁ ଆମର ମଲ୍ଲିକ ବଜାର। କାକା ତ ମନା କରୁଛନ୍ତି, କୁହନ୍ତି ମୁଁ ଥକି ଗଲିନି ଆଉ କାଲି ଡ୍ୟୁଟି କରିବା ପାଇଁ ପଡ଼ିବ। ମୁଁ ଚଲ, ଆଜି ଗୋଟିଏ ଦିନ କ'ଣ ଅଛି। ତ ଆମେ ଯିବୁ ଆଉ ମଲ୍ଲିକ ବଜାରରେ ଟିକେ ବୁଝି ନେବୁ।
ତାପରେ ମୁଁ ହୁଏତ ନାଇଟ୍ରେ ଘରକୁ ରିଟର୍ନ କରିପାରେ। ଏବେ ଯିବି କାକାଙ୍କ ସହିତ ଗୋଟେ ପ୍ରେଙ୍କ ହେଇଯିବ। ମୁଁ କାକା ଦୋକାନ ଲାଗି ସିଗାରେଟ୍ ମାଗି, କାକା ଜାଣିପାରୁଥିବ ଜାଣିପାରୁଥିବ, ଦେଖିବା। ଦୂର ରହିବ, ଦୂର। ତ କାକାଙ୍କ ସହିତ ପ୍ରେଙ୍କ ହେଇପାରିଲାନି। କାକା ଦୋକାନଟା ବନ୍ଦ ଅଛି ଏବେ। ତ ଚଳ, ଘରକୁ ଯିବା। ଆଉ ଆମେ ସେତେବେଳେ ଆସିଥିଲୁ, ସମୟ ହେଇଥିଲା 12ଟା, ଆଉ ଏବେ 3ଟା ବାଜିଲାନି। ଆମେ ଖାଇଦେଇ ଟିକେ ରେଷ୍ଟ ନେଇ ନେଲୁ, ଆଉ ଏବେ ଫ୍ରେଶ୍ ହେଇକି ବାହାରିକି ଯାଉଛୁ। ଏବେ ଯିବୁ କାକାଙ୍କ ରୁମ୍କୁ ଟିକେ ଯିବୁ, ଯାହାକି ସେଇଟା ଟିକିଆପାଡ଼ା ପାଖ, ଟିକିଆପାଡ଼ା ତ ଚକପାଡ଼ା ପାଖରେ, ଟିକିଆପାଡ଼ାଠୁ ଟିକେ ଦୂର ହବ ଚକପାଡ଼ା। ତ ସେଠି କାକାଙ୍କ ରୁମ୍ ଅଛି, ସେଠି ରୁମ୍ରେ କାକା ବ୍ୟାଗ୍ ଏକା ତାଙ୍କର ରଖିବେ। ତାପରେ ଆମେ ଯିବୁ ମଲ୍ଲିକ ବଜାର। ଆଉ ବେହେଲା ପାଖରେ ଏଠି ଗୋଟେ ବାଇକ୍ ଦେଖିଛୁ, ହୁଏତ ସେଠିକି ଆମେ ଯାଇପାରୁ। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ କ'ଣ ଦେଖିବା। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିଦେବେ, ସେୟାର କରିବା ପାଇଁ ଜମା ବି ଭୁଲିବେନି। ଆଉ କାଲି ଅଛି ଲକ୍ଷ୍ମୀ ପୂଜା, ତ ଭାଇ ଜଣେ ଲକ୍ଷ୍ମୀର ମୂର୍ତ୍ତି ନେଇକି ଆସୁଛନ୍ତି। ଆଉ ଏଇ ଯୋଉ ଇଏଟା ଦେଖୁଛନ୍ତି କାରଖାନାଟା, ଏଇଠି ଆଜ୍ଞା ଆମର ଛୋଟକା କାମ କରୁଥିଲେ। ଆଉ ଏ ସାମ୍ନାରେ ଆରପଟେ ଯୋଉ ଏଟା ଇସ୍ପାତ କାରଖାନାଟା, ଏଠି ଆମର ଯୋଉ କାକାଙ୍କ ଘରକୁ ଯାଇଥିଲେ ଏବେ ମଝି ଆଗା, ସେ ଏଠି କାମ କରୁଥିଲେ, ଏବେ ସେ କାମ ଛାଡ଼ି ଦେଇଛନ୍ତି। ବାକି ତାଙ୍କ ଦୋକାନ ତ ସେପଟେ ରହିଗଲା, ଆମେ ଆଉ ଇଏ କରିପାରିଲୁନି। ତ ସେଇଟା ପୁଣି ଆଉ କେବେ ହବ। ତ ଏବେ ଆମେ ଯିବୁ ଆମର ପୁନା ହାଇ ରୋଡ଼ ପାଖକୁ, ତାପରେ ସେଠୁ ଗଲେ ପୁଣି ଚକପାଡ଼ାକୁ ଯିବୁ। ଏଇଠି ଉଠେଇବା ଆମେ ପିଲାଟି। আপনি যাবেন? আপনি যাবেন?
আমি চকপাড়া বাজারে যাবো, ওই 100 টাকা ভাড়া পাবো। দিয়ে যাওয়া যাবে, এই রোড থেকেও যাওয়া যাবে।
হ্যাঁ, মেন রোডে যাওয়া যাবে।
বাজারে যাবো, ভিতরে যাবো না। हाँ, भोजन करो, ठीक है। हम अभी पोचा खा। अच्छा, ठीक है।
200 रुपये, 200 रुपये, 200 रुपये, 200 रुपये, 200।
আর কিছুদিন পর 150 টাকা করে রাখবে।
হ্যাঁ।
লোকাল মোড় দোকানে যেটুকু মাল লাস্টিং করবে, এই অতটা।
ততটা লাস্টিং করবে না।
দেখতে হেভি, একবারে কোয়ালিটি আছে।
আগের বছর নিয়েছি, কোথায় গেছি, দুটো সোল খুলে চলে গেছে, পা ইয়ে চলে গেছে।
খুলে গেল।
ফুট পায়ের মধ্যে সোল খুলে চলে গেছে।
ওইটাই তো বলছি, আমি ব্যবহার করেছি ওই
আমার সেই 50 টাকা খরচা করে দুটো সোল খুলে পুরো সেলাই করা 50 টাকা নিল, পুরো রাউন্ড করে সেলাই করে।
ତ ଏବେ ଆମେ ଆଗକୁ ପଳେଇ ଯାଇଥିଲୁ, ଆଉ ପଛପଟେ ଗୋଟେ ରହିଯାଇଥିଲା TVS showroom, Sanjeev motor TVS showroom. ତ ଆମେ ପୁଣି ରିଟର୍ନ ଆସିଛେ, ସୋରୁମଟା ଟିକେ ବୁଝି ନେବା। ଏଇ ପାଖରେ ସୋରୁମଟା ଅଛି। ନା, TN TVS ଲେଖା ଅଛି। ଆମେ ଯେତେଟା ବି ସୋରୁମରେ ବୁଝିଲୁ, ସବୁ ଜାଗାରେ କହିଲେ କି ଆମର ଏଠାକାର ଆଡ୍ରେସ୍ ପ୍ରୁଫ୍ ଦରକାର, ନହେଲେ ବାଇକ୍ ମିଳିବନି। ତ ଆମେ ଯେଉଁ ଭାବୁଥିଲୁ ଯିବୁ ଆମର ମଲ୍ଲିକ ବଜାର, ଆଉ ମଲ୍ଲିକ ବଜାର ଏବେ ଯିବୁନୁ। ଆମେ ଏବେ କାକାଙ୍କ ରୁମ୍କୁ ପଳେଇବୁ। ତାପରେ ମୁଁ ଦେଖିବି କେତେବେଳେ ମୋ ଗାଡ଼ି ଅଛି, ତାପରେ ମୁଁ ବି ଘରକୁ ପଳେଇବି। ଆଉ ତ ଚାଲନ୍ତୁ, ଆଜିକା ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye bye.